ବାହାରିଲୁ ଆମେ ମେଳା ବୁଲି। ତ ମେଳା ସାଥିରେ କିଏ କିଏ ଯାଉଛନ୍ତି? ମୁଁ, ସୁବ୍ରତ ଆଉ ଆମର ମୋ ଘରଣୀ ପଳେଇଲେନି ଆଗରେ। କ'ଣ ଦେଖିବ? ଆଉ ଫଟଫଟି ଗାଡ଼ିଟା ତମେ ବସି ପଡ଼, ମୁଁ ସଟପଟ ଗାଡ଼ିଟା ସେମାନେ ପଳେଇବେ। ଆଉ ହଁ, ବସ। ମୁଁ ବାହାରିବି ତ ଆଗେ। ବଡ଼ ଭେଣେଇ ଯେହେତୁ ଆଗରେ ବାହାରିବେ ନାଇଁ? ରାସ୍ତା ମୁଁ ରାସ୍ତା ଜାଣିନ ତମେ? ସବୁ କାଚ ଦେଖୁନ। ଛିଡ଼ା ହୁଅ। ଆମେ ଭାବିଲୁ ଟିକେ ଫଟୋ ଟିକେ ଉଠେଇଦେବା। ତ ସମସ୍ତେ ଫଟୋ ସେଲ୍ଫି ଉଠେଇଥିଲେ। ଆମେ ଫଟୋ ଉଠେଇ ଦେଇ ସାରିଲା ପରେ ଚାରିଆଡ଼େ ଦେଖିଲୁ ଯେ ଟିକେ ମନ୍ଦିରର ଆଗ ପଟେ ଟିକେ ଦେଖିଦେବା। ବହୁତ ସାରା କାଚ ତିଆରି ହେଇଛି। ତ ମନ୍ଦିର ଚୁଇ ଯାକେ ଆମେ ଦେଖିଲୁ, ହାଡ଼ ଭାଙ୍ଗିକି ଦେଖିଲୁ, ତ ଦେଖାଯାଉନଥିଲା। ତାପରେ ଆମେ ଗଲୁ ଆମର ଫଟଫଟିଆ ଗାଡ଼ି ପାଖକୁ। ଫଟଫଟିଆ ଗାଡ଼ିଟାକୁ ସିଧା କରି ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼କୁ ଅନେଇଲୁ, ବାପରେ କେତେ ଭିଡ଼! ପୁଣି ଆଉ
ଦେଖିଲା ମୁଣ୍ଡ ଖରାପ।
ମାମା ତ ସିଆଡ଼େ ଅଛି। ବେଶୀ ଦେଖିଲାକୁ ମୁଣ୍ଡ ଖରାପ ହେଇଯାଉଛି।
ସେପଟେ ଗୋଟେ ଦେଖିଲା, ଏପଟେ ଗୋଟେ ଦେଖିବାକୁ।
ଆଉ ହବନି, ଚାଲ, ଆଉ କେତେ ସମୟ ବା ଫଟୋ ଉଠେଇବା? ଆହୁରି ପୁଣି ବହୁତ ଜାଗା ଅଛି ଆମକୁ ଦେଖିବାର। ତ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଆମେ ବାହାରି ଗଲୁ ଅନ୍ୟ ଏକ ଜାଗାକୁ। ତ ପୁଅକୁ କାନ୍ଦୁଥିଲା, ପୁଅକୁ ସାନ୍ତ୍ୱନା ଟିକେ ଦେଇକି ପୁଣି ବାହାରିଗଲୁ ଅନ୍ୟ ଜାଗା। ଅନ୍ୟ ଜାଗାରେ ବାପରେ ଏତେ ଭିଡ଼ ଆଉ ଏତେ ସୁନ୍ଦର ଠାକୁର ହେଇଛି ପୁରା। ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ ଶ୍ରୀ ଜଗତନାଥ ଜଗନ୍ନାଥ ସମସ୍ତଙ୍କ ଉପରେ ରହିଅଛନ୍ତି। କାରଣ ତାଙ୍କୁ ଟିକେ ଦର୍ଶନ କରି ମୁଣ୍ଡିଆ ମାରିକି ସାଙ୍ଗେ ସାଙ୍ଗେ ମା ଲକ୍ଷ୍ମୀଙ୍କୁ ଦେଖିଲୁ। ସାଙ୍ଗମାନେ, ଏତେ ଭିଡ଼ ହେଇଛି ଯେ ଆପଣ ଚାରିଆଡ଼େ ବୁଲିକି ଯେଉଁଠି ଦେଖିବେ ଖାଲି ଲୋକ ଗହଳି, ଲୋକ ଗହଳି, ଲୋକ ଗହଳି। ଦେଖନ୍ତୁ, ଇଆଡ଼େ ପଡ଼ିଛି ଆପଣଙ୍କର ଖେଳନା, ସିଆଡ଼େ ଖାଦ୍ୟ, ଯେତେ ମନ ଇଚ୍ଛା ପାରିବେ ଆପଣ ଖାଆନ୍ତୁ। ଏତେ ଲୋକ ମଧ୍ୟ ସେଠି ଅଛନ୍ତି। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଚାରିଆଡ଼େ ଦେଖିଲି, ନାଇଁ, ଟିକେ ଭାଇ ଫାଙ୍କା ହେଇଗଲାନି, ଆମେ ବି ଟିକେ ଫଟୋ ଉଠେଇଦେବା। ସାଙ୍ଗେ ସାଙ୍ଗେ ଦୌଡ଼ି ଗଲି ପୂଜା ଷ୍ଟାଣ୍ଡକୁ। ସାଙ୍ଗେ ସାଙ୍ଗେ ଯାଇକି ସେଠି ଦେଖିଲି, ନାହିଁ ତାପରେ ମୁଁ ଟିକେ ଫଟୋ ଉଠେଇଦେବି ଠାକୁରଙ୍କର। ଯାଇକି ଜୁମ୍ କରି ଟିକେ ଫଟୋଟି ଉଠେଇଦେଲି। ତାପରେ ଭୋକ ଲାଗିଲା, ସାଙ୍ଗେ ସାଙ୍ଗେ ଗଲୁ ଆମେ ଫାଷ୍ଟଫୁଡ଼୍ ଖାଇବା ପାଇଁ। ଦେଖି ଚାରିଆଡ଼େ, ଇଆଡ଼େ ଚାଉମିନ, ସିଆଡ଼େ ଚାଟ୍, ସିଆଡ଼େ ଦୋଳି ଖେଳ ହେଉଛି, ସିଆଡ଼େ ସମସ୍ତେ ପିଲାମାନେ ଖେଳୁଛନ୍ତି। ତ ମନ ଆଉ ରହିଲାନି ପୁଅର। ପୁଅ କହିଲେ, ବାପା, ଆମେ ଚାଲନ୍ତୁ ଟିକେ ଖେଳିଦେବା। ତ ସାଙ୍ଗେ ସାଙ୍ଗେ ଗଲୁ ସାଙ୍ଗମାନେ, ପୁଅକୁ ଟିକେ ବୁଲେଇକି ମେଳାରେ ବୁଲିଦେବା। ସାଙ୍ଗମାନେ, ଏବେ ବି ଆମ ସଂସ୍କୃତି ବଞ୍ଚି ଅଛି। କେତେ ସୁନ୍ଦର ବାଜା, କେତେ ସୁନ୍ଦର ମ୍ୟୁଜିକରେ ବଜେଇକି ଠାକୁରଙ୍କ ପାଖରେ ପୁରା ହରିଶଙ୍ଖ ଭର୍ତ୍ତି ହେଇଯାଇଛି।
ସମସ୍ତେ ମଣ୍ଡପ ପାଖକୁ ଯାଇ ପ୍ରସାଦ ସେବନ କରନ୍ତୁ। ଧନ୍ୟବାଦ।
ସୂଚନା କେନ୍ଦ୍ର।